ଲାଗୁଛି ନା ସିନା ସେତିକି ବେଳେ ଭୟ ଟିକେ ଲାଗେ, କିନ୍ତୁ ସେଠୁ କାମ ସାରିକି ଆସିଲା ପରେ ମୋ ଅଭିନୟଟାକୁ ସତରେ ଗ୍ରହଣ କଲେ। ଆଉ କାହିଁକି ନା କଳାକାରଙ୍କ ପାଇଁ ତାଳି ଆଉ ଗାଳି।
ଏଇ ଯାତ୍ରା ମଞ୍ଚରେ ଆମେ ଦେଖିଥିଲୁ କିଛି ଯେଉଁଟା ଧର୍ମଭିତ୍ତିକ ଦେଖିକି, କାରଣ ସେ କଳାକାରମାନେ ଏମିତି ଅଭିନୟ କରୁଛନ୍ତି ଯେଉଁଟା ଦର୍ଶକ ଭାବୁଛନ୍ତି ସତରେ ଯେମିତି ଗୋଟେ ସେମାନେ ଅଭିନୟ ନୁହେଁ, ଯେମିତି ପୁରା ଜୀବନ୍ତ ଅଭିନୟ କରୁଛନ୍ତି। ତାକୁ ନେଇକି ଚେୟାର ଫୋପାଡ଼ିବା, ତାକୁ ନେଇକି ବୋତଲ ଫୋପାଡ଼ିବା, ତେଣୁ ଏଥିରେ କ'ଣ କହିବେ? ଦର୍ଶକ ଏଟା ମାନେ ଏଟା ଆଦୃତ କରୁଛନ୍ତି ନା ଏଟା ଘୃଣା କରୁଛନ୍ତି?
ନାଇଁ ଆଜ୍ଞା, ଦେଖନ୍ତୁ, ଘୃଣା କରୁନାହାନ୍ତି। ଯେତେବେଳେ ଜଣେ କଳାକାର, ଯେତେବେଳେ ଆମେ ଦେଖୁଛୁ, ଆମେ ଜଣେ କଳାକାର ଯେତେବେଳେ କାନ୍ଦି କାନ୍ଦି ଭିକ ମାଗୁଛି, କାନ୍ଦି କାନ୍ଦି ଯେତେବେଳେ ପାଦ ଧରୁଛି, ସେତେବେଳେ କିଛି ଯୁବକ ପିଢ଼ି ଇମୋସନାଲ୍ ହେଇଯାଉନ୍ତି। ତେଣୁକରି ସେମାନେ ବାଧ୍ୟ ସେ ଭାବୁଛନ୍ତି ଭିଲିଆନ କିଛି କରି। ନାଇଁ, ଏଇଟା ହେଉଛି କଳା ଆଉ ଏଇଟା ହେଉଛି ନ୍ୟାଚୁରାଲ୍। ଏଇ ପ୍ରକାର ଜିନିଷ ଆମ ସମାଜକୁ ଦରକାର ହେଉଛି। କିଛି ଯୁବପିଢ଼ି ଧୈର୍ଯ୍ୟ ହରାଇ ଯାଉଛନ୍ତି। ତେଣୁ
ଯେଉଁ ଚେୟାର ଫୋପାଡ଼ିବା କଥା କୁହାଯାଏ, ଯଦି ବା ସେ ଧୈର୍ଯ୍ୟ ହରା ହେଉଛନ୍ତି ତାହେଲେ ଇମୋସନାଲ୍ ସେ କାନ୍ଦିବା ଦରକାର, କିନ୍ତୁ ଏତେ ଭିତରକୁ ନେଇଯାଉଛନ୍ତି ଯେଉଁଟା ସେ ଭାବୁଛନ୍ତି ସେ ଅଭିନୟ ନୁହେଁ, ଲାଗୁଛି ସତ ସତିକା। ଯେମିତିକି ତାକୁ ଲୁଙ୍ଗି ପିନ୍ଧେଇ ଦେବା, ତାକୁ ଯେଉଁ ଇଏ ଗୋମାଂସ ଖୁଆଇବା କଥା କୁହାଯାଉଛି, ସେଟା ତ ସତ ନୁହେଁ। କାରଣ ଆମେ ଯାହା ଜାଣିଛୁ ଗୋମାଂସ ମାନେ ସେ ଦେଉଛନ୍ତି ଗୋଲାପ ଜାମୁନ ଦେଉଛନ୍ତି, କିନ୍ତୁ ତାକୁ କଳା କୁହାଯାଉଛି ଗୋମାଂସ ବୋଲି। କିନ୍ତୁ ଉତ୍ତେଜିତ ହେଇଯାଉ ଦର୍ଶକ ଚେୟାର ଫୋପାଡ଼ୁଛନ୍ତି, ଆଉ କ'ଣ କହିବେ ଏଥିରେ? ମାନେ ତାଙ୍କର ଯେଉଁ ଅଭିନୟରେ ପୁରା ମୁଗ୍ଧ ହେଇଯାଉଛନ୍ତି ନା ସେ ଭାବି ଦେଉଛନ୍ତି, ନିଜ ଭିତରେ ପଶି ଯାଉଛନ୍ତି କି ଆମେ ଗୋଟେ ହିନ୍ଦୁ, ସେ ଗୋଟେ ମୁସଲମାନ?
ସାର୍, ସେ ତ କ୍ୟାରେକ୍ଟର ଭିତରେ ପଶି ଯାଉଛନ୍ତି କିଏ କଳାକାର ଭାଇ, କିନ୍ତୁ ଆମର ଯେଉଁ ଦର୍ଶକ ବନ୍ଧୁ ଅଛନ୍ତି ଅଧିକା ଇମୋସନାଲ୍ ହେଇଯାଉଛନ୍ତି। ସେ ଗୋରୁ ମାଂସ ଖାଇଲା, ଫୋପାଡ଼ି ଦେ ତା ଉପରୁ ଚେୟାର। ଏଇଟା ହେଉଛି ତାଙ୍କର ଚିନ୍ତାଧାରା। ସମସ୍ତ ଚିନ୍ତାଧାରା ମହାନ ନୁହଁ ତ, କାହା ଚିନ୍ତାଧାରା କ'ଣ କହିହେବ କି? ମୋ ଚିନ୍ତାଧାରା ଅଲଗା, ଆପଣଙ୍କ ଚିନ୍ତାଧାରା ଅଲଗା, ଏଇଭଳିଆ ସମ୍ପର୍କ।
ତାପରେ ଆଉ ଗୋଟେ ହେଉଛି, ଜଣେ ମୁସଲିମଟା ଜଣେ ହିନ୍ଦୁକୁ କହୁଛି ତାକୁ ତା ଧର୍ମ ଗ୍ରହଣ କରିବା ପାଇଁ, ଯେଉଁଟା ସେ କହିଛନ୍ତି ଏଇଟା ଗୋଟେ ଅଭିନୟ, କିନ୍ତୁ ୟାକୁ ନେଇକି ଗୋଟେ ଉତ୍ତେଜନା ଦେଖାଦେବ, ୟାକୁ ଦେଇକି ଯେଉଁ ଯାତ୍ରା ବନ୍ଦ କରିଦେବା, ଏଟା କେତେ ଦୂର ଠିକ୍?
ଆଜ୍ଞା, ମୁଁ ତ ଛୋଟ ଜଣେ ଇଏ ଲୋକ, ଅବଶ୍ୟ କାହା ଘୃଣା ଆସିବ କି ଭଲ ଆସିବ ମୁଁ କହିପାରିନି। ଈଶ୍ୱରଙ୍କ ପାଖରେ କେହି ମୁସଲମାନ ନାହାନ୍ତି, କେହି ହିନ୍ଦୁ ନାହାନ୍ତି, କେହି ଖ୍ରୀଷ୍ଟିଆନ ନାହାନ୍ତି। ଈଶ୍ୱରଙ୍କ ପାଖରେ ସବୁ ସମାନ। ପ୍ରଥମ କଥା ମୁଁ କହୁଛି ଆଜ୍ଞା, ସୂର୍ଯ୍ୟ ଦେବତା ଯାହାଙ୍କୁ ଆମେ ହିନ୍ଦୁ ଲୋକ ସକାଳୁ ପାଣି ଦେଉଛେ, ସେ କ'ଣ କେବଳ ହିନ୍ଦୁଙ୍କ ଉପରେ ପଡ଼ୁଛନ୍ତି, ମୁସଲମାନଙ୍କ ଉପରେ ପଡ଼ୁନାହାନ୍ତି ନା ଖ୍ରୀଷ୍ଟିଆନଙ୍କ ଉପରେ ପଡ଼ୁନାହାନ୍ତି? ତେଣୁ ଜାତିଭିତ୍ତିକ କଥାଟା ଆମ ଭିତରେ ଆସୁଛି। ଈଶ୍ୱରଙ୍କ ପାଖରେ ଜାତି ନାହିଁ, ଈଶ୍ୱରଙ୍କ ପାଖରେ ଆମେ ସମସ୍ତେ ସନ୍ତାନ। ତେଣୁ ସେଇଟା ଏମିତି ଅଭିନୟ, କଳାକାର ଅଭିନୟ କରନ୍ତି, ଏଇଟା କ'ଣ ନ୍ୟାଚୁରାଲି କଥା? ଏଇଟା ଗୋଟେ ଅଭିନୟ। ଆଉ ଗୋଟେ କଥା ଆଗେ ପଦେ କହି ମୁଁ ଛାଡ଼ିଦେବି। ମୁଁ ଆଜି ଏଇ ଯେଉଁ ସ୍ୱର୍ଣ୍ଣମହଲର ଏଇ ଶ୍ରୀରାମ ଧ୍ୱନିର କଳାକାର ଯିଏ ନିର୍ଦ୍ଦେଶ ଦେଇଛନ୍ତି ବା ଯିଏ ତାଙ୍କୁ ଶିଖାଇଛନ୍ତି, ସେ ବାବୁଙ୍କୁ ମୁଁ ଗୋଟିଏ ଅନୁରୋଧ କରିବି, କେବଳ ରେକର୍ଡ଼ ଡ୍ୟାନ୍ସ ଯେଉଁଟା ଚାଲୁଛି, ଓଡ଼ିଶାର ସ୍ୱାଧୀନତା ସଂଗ୍ରାମୀଙ୍କ ଉପରେ, ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ଆମର ଯେତେ ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି ସେମାନଙ୍କ ଉପରେ କିଛି ରେକର୍ଡ଼ ଡ୍ୟାନ୍ସ କରନ୍ତୁ। ଆମ ଯୁବ ସମାଜ ଶିଖୁ ଯେ ଆମ ପୂର୍ବ ପିଢ଼ି ଏଇଆ ଥିଲେ ଆଉ ଆମେ ଆଗକୁ ଏଇଆ ହେବୁ। ଏତିକି କହି ଜୟ ଶ୍ରୀରାମ।
ଆଜ୍ଞା, ଆପଣ କ'ଣ କହିବେ ଯେଉଁଟାକି କୁହାଯାଉଛି କି ଏ ଯେଉଁ ଗୋଟେ ମୁସଲିମ ଜବରଦସ୍ତି ଜଣକୁ ହିନ୍ଦୁଟାକୁ ସେ କହୁଛି ମୁସଲିମ କରିବା ପାଇଁ, ଯେଉଁଟାକି ସେ ଅଭିନୟ କରୁଛି, କିନ୍ତୁ ତାକୁ ନେଇକି ଦର୍ଶକ ଉତ୍ତେଜିତ ହେଉଛନ୍ତି, ଚେୟାର ଫୋପାଡ଼ୁଛନ୍ତି, ଗଣ୍ଡଗୋଳ କରୁଛନ୍ତି, ବିଭିନ୍ନ ପ୍ରକାର ଶୋଧାଶୋଧି କରୁଛନ୍ତି, ଏଇଟା କେତେ ଦୂର ଠିକ୍?
ଆଜ୍ଞା, ଏଇଟା ଶୋଧାଶୋଧି କରିବା ଉଚିତ ନୁହଁ, କାହିଁକିନା କଳାକାରଟି ସେ ରଙ୍ଗ ପାଉଡ଼ର ଲଗେଇ ଅଭିନୟ ତାର କରୁଛି, ତା ଅଭିନୟ ସରିବ ସେ ପଳେଇବ, ବୁଝିପାରିଲେ? ତାପରେ ଯଦି ହିନ୍ଦୁ ମୁସଲମାନ ରାଇଟିଂ କରିବା କିଛି ଆବଶ୍ୟକତା ନାହିଁ। ସମସ୍ତେ ଖୁସି ରୁହ, ସବୁ ଧର୍ମ ସେମ୍, ବୁଝିଲେ କି?
ଆଜି ମଧ୍ୟ ସେଇ ନାଟକ ଅନୁଷ୍ଠିତ ହେବାକୁ ଯାଉଛି, ପରିବେଷଣ ହେବାକୁ ଯାଉଛି। ତାହେଲେ ଆଜି କ'ଣ ପୁଣି ସେ ଚେୟାର ଫିଙ୍ଗିବ ନା ଲୋକେ ବୁଝିଗଲେଣି ନା ଏଇଟା ଗୋଟେ ଅଭିନୟ, ଏଇଟା ସତ୍ୟ ନୁହେଁ?
ତଥାପି ସାର୍ 80% ଲୋକ ବୁଝିଗଲେଣି। ଆଉ ଯିଏ ପାଗଳା, କିଏ ମଦ ପିଇକି ଆଇଥିବ, ତାକୁ ତ ଆମେ ବୁଝେଇ ପାରିବାନି ନା। ଚେୟାର ହଠାତ୍ ଫୋପାଡ଼ି ଦେଇ ଇଏ କ'ଣ ଫୋପାଡ଼ା, କିଛି ଆବଶ୍ୟକତା ହିଁ ନାହିଁ। ସମସ୍ତଙ୍କ ମନରେ ରାଗ ଅଛି, ସମସ୍ତଙ୍କ ମନରେ ହିଂସା ସବୁ ଅଛି, କିନ୍ତୁ କ୍ରୋଧକୁ କଣ୍ଟ୍ରୋଲ ରଖିବାର ନିଜର କାପାସିଟି ଭିତରେ ରୁହ। ଆଉ ଯାତ୍ରା ଦେଖି ଆଇଛ, ଭଲସେ ଯାତ୍ରା ଦେଖି ଘରକୁ ଯାଅ। ଭୁଲ ବାଟ
ଯାତ୍ରାଟାକୁ ଅଭିନୟ ଭାବ, ସେଟା ମାନେ ନିଜ ଭିତରେ ସେଟା ନିଅ ନାହିଁ।
ହଁ, ନିଜ ଭିତରକୁ ସାର୍ ନେବା କଥା ନୁହେଁ। ଆପଣ ଯାହା କହୁଛନ୍ତି 100% ସିଓର।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଯେଉଁଟା କୁହାଯାଉଛି କି।
ଯାତ୍ରାର ଯେଉଁ ସ୍ୱପ୍ନ ମହଲ, ତେଣୁ ଏଇ ସ୍ୱପ୍ନ ମହଲର ଗୋଟେ କଥା କୁହାଯାଉଛି, ସରି, ସ୍ୱର୍ଣ୍ଣ ମହଲ, ସ୍ୱର୍ଣ୍ଣ ମହଲର ଯାତ୍ରାରେ ଯେଉଁ ହେଉଛି ସ୍ୱାମୀକୁ ଖୋଜିବାକୁ ନର୍କକୁ ଯିବି। ତେଣୁ ସେ ଏଇ ଯାତ୍ରାରେ ଯେଉଁ ସଂଳାପ ଅଛି, ତାକୁ ନେଇକି କାଲି ମଧ୍ୟ ତୁମ୍ବି ତୋଫାନ ଉଠିଥିଲା। ତା ସହିତ ଦର୍ଶକଙ୍କ ପ୍ରତିକ୍ରିୟା ନେଲୁ କି ସେ ଯେଉଁ ଜୀବନ୍ତ ଅଭିନୟ କରୁଛନ୍ତି ଅଭିନେତା, ତାକୁ ନେଇକି ଦର୍ଶକ ଉତ୍ତେଜିତ ହେଇଯାଉଛନ୍ତି, ଯାହାଫଳରେ ସେ ଚେୟାର ଫୋପାଡ଼ୁଛନ୍ତି, ବୋତଲ ଫୋପାଡ଼ୁଛନ୍ତି। ତାଙ୍କର ଅନୁରୋଧ କି ତାକୁ ସେ ନିଜ ଭିତରକୁ ନ ନିଅନ୍ତୁ, ସେଇଟା କେବଳ କଳାକାର ହିସାବରେ ସେଟା ଅଭିନୟ ଭାବରେ ଦେଖନ୍ତୁ। ଆଉ ଗୋଟେ କଥା କହିଲେ କି ପ୍ରଥମେ ଏଇଠି ଯେଉଁ ଆଇଟମ୍ ଡ୍ୟାନ୍ସ ହେଉଥିଲା, ସେ ଆଇଟମ୍ ଡ୍ୟାନ୍ସ ବନ୍ଦ ହେଇକି ଏବେ ତା ଜାଗାରେ ପୌରାଣିକ ନାଚ ହେଉଛି, ତା ଜାଗାରେ ଗୀତିନାଟ୍ୟ ହେଉଛି, ତା ଜାଗାରେ ଯେଉଁ ପ୍ରଭୁ ଶ୍ରୀରାମଙ୍କର ଗୀତ ହେଉଛି କି ଯାହା ବି ସବୁ ପୌରାଣିକ ହେଉଛି, ଆଧ୍ୟାତ୍ମିକ ଗୀତ, ସେଇଟା ପସନ୍ଦ କରୁଛନ୍ତି ଏବଂ ଦର୍ଶକ ମଧ୍ୟ ଯେଉଁଟା ଲୁଚି ଯାଉଥିଲା କଳା, ସେ ତାକୁ ଦେଖିକି ମଧ୍ୟ ଦର୍ଶକ ତାଳି ମାରୁଛନ୍ତି। ତେଣୁ ଆମେ ବି ଆଶା କରିବୁ ଖଣ୍ଡଗିରିରେ ଏମିତି ଆଇଟମ୍ ଡ୍ୟାନ୍ସ ବନ୍ଦ ହେଇକି ଏମିତି ପୌରାଣିକ ଯାତ୍ରା ଚାଲୁ, ଏମିତି ଆଧ୍ୟାତ୍ମିକ ଯାତ୍ରା ଚାଲୁ, ଯାହାଫଳରେ ଶୃଙ୍ଖଳା ରହିବ, ଯାହା ସହିତ ସମସ୍ତେ ଯେଉଁ ଶିକ୍ଷଣ କୁହାଯାଉଛି, ଯେଉଁ ଲୁଚି ଯାଇଥିବା ସବୁ ପ୍ରତିଭା, ସେମାନେ ବି ସାମ୍ନାକୁ ଆସିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ଆବେଦନଙ୍କ ରିପୋର୍ଟ, ସୂଚନା ଟିଭି 24x7।